ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ, 27 ଜଣଙ୍କ ଚାଲିଗଲା ଜୀବନ, 12 ଆହତଙ୍କ ଚିକିତ୍ସା ଜାରି। 3 ମହଲା କୋଠାର ନଥିଲା ଫାୟାର ଏନ୍ଓସି, ଘର ମାଲିକ ଫେରାର। ପ୍ରଥମ ମହଲାର ସିସିଟିଭି ଗୋଦାମ ଧ୍ୱଂସ, କମ୍ପାନୀର ଦୁଇ ମାଲିକ ଗିରଫ। ମାତ୍ର ଗୋଟିଏ ଷ୍ଟେୟାରକେସ୍ ଥିବାରୁ ବଢ଼ିଥିଲା ମୃତ୍ୟୁ ସଂଖ୍ୟା। ଟ୍ୱିଟ୍ କରି ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭିଜିଲାନ୍ସ ଜାଲରେ ରାୟଗଡ଼ାର ମହିଳା ଅବକାରୀ ଅଧୀକ୍ଷକ। ନଗଦ 6 ଲକ୍ଷ ଟଙ୍କା ସହ ପଡ଼ିଲେ ଧରା। ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରେ ଛାନଭିନ୍। ଭୁବନେଶ୍ୱର ପଳାସପଲ୍ଲୀରୁ ମିଳିଲା ପୁଳା ପୁଳା ସୁନା ଗହଣା। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା।
ପୁରୀରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। ମଙ୍ଗଳାଘାଟ ଅଞ୍ଚଳରୁ 3 କୋଟିର ଧଳା ଜହର ସିଜ୍। ଚଢ଼ାଉ କରି ଜବତ କଲା ବାସେଳିସାହି ଥାନା ପୋଲିସ। କିଙ୍ଗପିନ୍ ନଣ୍ଡା ଓ ସହଯୋଗୀ ଗିରଫ। ଅଧିକ ତଥ୍ୟ ହାସଲ ପାଇଁ ରିମାଣ୍ଡରେ ଆଣିବାକୁ ଏସ୍ପିଙ୍କ ସୂଚନା।
ବିକାଶ ପଥେ ଆଗେଇ ଚାଲିଛି ସୁନ୍ଦରଗଡ଼। ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଦ୍ୱିତୀୟ ଦିନରେ ବିପିୟୁଟି ପରିସରରେ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ। 15 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ବ୍ରାହ୍ମଣୀ ବ୍ରିଜର ଗୋଟିଏ ପାଖ ଟେନ୍ସା ଇକୋ ଟୁରିଜିମ୍ ସାଇଟ୍ ଗସ୍ତ କାର୍ଯ୍ୟକ୍ରମ।
ଭାରତରୁ ଗହମ ରପ୍ତାନୀ ବନ୍ଦ। ଦେଶରେ ଖାଦ୍ୟ ନିରାପତ୍ତା ଓ ପଡ଼ୋଶୀ ତଥା ଦୁର୍ବଳ ରାଷ୍ଟ୍ରଗୁଡ଼ିକର ଖାଦ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଲେଟର ଅଫ୍ କ୍ରେଡିଟ୍ ପ୍ରଦାନ କରାଯାଇଥିବା ଦେଶକୁ କେବଳ ହେବ ରପ୍ତାନୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଗହମ ଚାଷ ମଧ୍ୟ ପ୍ରଭାବିତ।
80 ଦିନରେ ଯୁଦ୍ଧ। ୟୁକ୍ରେନ୍ ବିରୋଧରେ ଲଢ଼ିବାକୁ ଅମଙ୍ଗ ରୁଷ ସୈନ୍ୟ। ଅସ୍ପଷ୍ଟ ଯୁଦ୍ଧ ସ୍ଥିତିରେ ହ୍ରାସ ପାଇଲାଣି ମନୋବଳ। ୟୁକ୍ରେନ୍ ଲାଭ କରୁଥିବା ଅତ୍ୟାଧୁନିକ ଅସ୍ତ୍ର ଆଗରେ ଚିତ୍ପଟାଙ୍ଗ ମାରୁଛନ୍ତି ସୈନ୍ୟ। ନୂଆ ସୈନ୍ୟଙ୍କୁ ନିଯୁକ୍ତି ଲାଗି ବିଭିନ୍ନ ସରକାରୀ ଫାର୍ମର ଉଦ୍ୟମ। ସେପଟେ ନାଟୋରେ ଫିନଲାଣ୍ଡ ଓ ସ୍ୱିଡେନର ମିଶ୍ରଣ ପ୍ରସ୍ତାବକୁ ତୁର୍କୀର ବିରୋଧ।
ଜାତୀୟ ହକି ଦଳର କମାଣ ସମ୍ଭାଳିବେ ଓଡ଼ିଆ ପୁଅ। ଏସିଆ କପ୍ ହକି ପାଇଁ ବୀରେନ୍ଦ୍ର ଲାକ୍ରା ହେଲେ ନୂଆ ଅଧିନାୟକ। ଆହତ ରୁପିନ୍ଦର ପାଲ ସିଂଙ୍କ ସ୍ଥାନ ନେବେ ଲାକ୍ରା। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ମ୍ୟାଚ୍ ପାଇଁ ଟିମ୍କୁ ଜଣାଇଲେ ଶୁଭେଚ୍ଛା।